ଦିଦିର କଲ୍ ଆସିଗଲା।
ମାନିନୀ, ହଉ ହଉ, ସ୍ପିକର ଅନ୍ କର।
ହ୍ୟାଲୋ ଦିଦି, ଆରେ ଫଟୋ ଦେଖିଲୁ? ଜାଣିଛୁ, ମା ଆଜି ଘରେ କ୍ଷୀରି ବନେଇଛନ୍ତି। କ୍ଷୀରି ତ ଫେଭରାଇଟ୍ ନା?
ତୁ ମତେ ଜେଲସ୍ କରିବା ପାଇଁ ଏସବୁ ଫଟୋ ସେଣ୍ଡ କରୁଛୁ ନା?
ମାନିନୀ, ଆରେ ଆମ ଘରେ ତ ମାସକୁ ଥରେ କିମ୍ବା 6 ମାସକୁ ଥରେ ଏମିତି ଭେରାଇଟି ଖାଇବା ତିଆରି ହୁଏ, କିନ୍ତୁ ତମ ଘରେ ତ ଡେଲି ହଉଥିବ। ତୋର ଯେତେବେଳେ ଭଲ ଖାଇବାକୁ ଇଚ୍ଛା ହଉଥିବ, ତୁ ତୋ କୁକୁ କହୁଥିବୁ ଆଉ ସେ ଫଟାଫଟ ବନେଇକି ତୋ ସାମ୍ନାରେ ଆଣି ରଖିଦଉଥିବ।
ହେଲେ ମା, ତମମାନଙ୍କ ସହିତ ମିଶିକି ଖାଇବାରେ ଯୋଉ ଖୁସି ମିଳେ, ସେ ଖୁସି କ'ଣ କୁକ୍ ହାତରୁ ଖାଇବାରେ ମିଳିବ?
ମାରେ, ତୋତେ ଘରକୁ ଡାକିବାକୁ ବହୁତ ଇଚ୍ଛା ହେଉଛି। ବିଧି ଅନୁସାରେ ଅଷ୍ଟମଙ୍ଗଳାକୁ ଝିଅ ଜ୍ୱାଇଁ ଘରକୁ ଆସିବା କଥା। ହେଲେ ତୋ ବାପାର କ'ଣ ଏତେ କାପାସିଟି ଅଛି ଯେ ସେ ତମମାନଙ୍କୁ ଘରକୁ ଡାକିପାରିବ? ତାପରେ ଏଜେଙ୍କ ପରି ଏତେ ବଡ଼ ଲୋକ, ସେ କ'ଣ ଆମ ଘରକୁ ଆସିବେ?
କ'ଣ ପାଇଁ ଯିବେନି? ତାଙ୍କୁ ଯିବାକୁ ପଡ଼ିବ ନା। ଆରେ କଥା କଥା କି ସେ ରୁଲ୍ସ ଆଉ ରିଚୁଆଲ୍ସ କଥା କୁହନ୍ତି। ମୁଁ ବି ତାଙ୍କର ସବୁ ରୁଲ୍ସ ଆଉ ସବୁ ରିଚୁଆଲ୍ସକୁ ମାନେ। ସେମିତି ତାଙ୍କୁ ବି ମାନିବାକୁ ପଡ଼ିବ।
କରେକ୍ଟ। ତାହେଲେ ଜିଜୁଙ୍କୁ ନେଇକି କେବେ ଘରକୁ ଆସୁଛ?
ଆଜି ସାଙ୍ଗରେ ନେଇକି ଚାଲିଆ। ଆଜି ନା ମୁଁ ବହୁତ ପ୍ରକାରର ଆଇଟମ୍ ତିଆରି କରିଛି, ଆଉ କିଛି ବନେଇଦେବି। ସାଇ ପଡ଼ିଶା ଯେତେବେଳେ ଜାଣିବେ ମୋ ଝିଅ ଜ୍ୱାଇଁ ଆଜି ଆମ ଘରକୁ ଆସୁଛନ୍ତି, ତାହେଲେ ସେମାନେ ସମସ୍ତେ ହିଂସାରେ ଜଳିଯିବେ।
ମା, ତମେ ତ ଜାଣିଛ ଏ ଯେ ବହୁତ ବିଜି। ତମେ ଏବେ ନେଇକି ଆସିବାକୁ କହିଲେ ମୁଁ କେମିତି ନେଇକି ଯିବି? ଆଜି ଥାଉ, ମୁଁ ତାଙ୍କୁ ଆଉ କେବେ ନେଇକି ଯିବି।
ଆଚ୍ଛା ମାରେ, ତୁ ଖାଇସାରିଲୁଣି ତ?
ନା, ହଁ, ମାନେ ମୁଁ ତ କେତେବେଳୁ ଖାଇସାରିଲିଣି।
ଯଦି ଖାଇନୁ ତାହେଲେ ମତେ କହ, ତୋ ପାଇଁ ଖାଇବାକୁ ନେଇକି ଯିବି।
ସତରେ ତୁ ମୋ ପାଇଁ ଖାଇବା ନେଇକି ଆସିବୁ?
ହଁ, ତୋ ପାଇଁ ନେଇକି ଯାଇଥାନ୍ତି, ହେଲେ ତୁ ତ ଖାଇସାରିଲୁଣି ନା। ଓକେ, ବାଏ ଦିଦି।
ଫୋନ୍ କାଟିଦେଲା। ମୁଁ ତାକୁ ଖାଇସାରିଲିଣି ବୋଲି ମିଛରେ କହିଲି, ନହେଲେ ସେ ମୋ ପାଇଁ ଖାଇବା ନେଇକି ଆସିଥାନ୍ତା। ଏପଟେ ଭୋକରେ ମୋ ପେଟରେ ମୂଷାମାନେ ନାଗିନ ଡ୍ୟାନ୍ସ କଲେଣି। ନା ସେମାନେ ମୋତେ ଖାଇବା ପାଇଁ ଡାକୁଛନ୍ତି, ନା ମୋ ସ୍ୱାଭିମାନ ମୋତେ ଖାଇବା ପାଇଁ ଦଉଛି। ହେ ଭଗବାନ, ମୁଁ କ'ଣ କରିବି? ମୋ ପେଟ କଥା ଶୁଣିବି ନା ମୋ ସ୍ୱାଭିମାନକୁ ଜାବୁଡ଼ି ଧରି ବସିବି? ଉଫ୍, ନା, ମୁଁ ଆଉ ଭୋକ ସମ୍ଭାଳି ପାରିବିନି। ଆଇଡିଆ। ହେ ଭଗବାନ, ମୋର ଖାଲି ତମକୁ ଗୋଟିଏ ପ୍ରାର୍ଥନା, ଏବେ ଯେମିତି କେହି ଏଠିକି ନ ଆସନ୍ତୁ। ମୁଁ ଶୀଘ୍ର ଶୀଘ୍ର ଖାଇଦେବି, ତାପରେ ଏଠୁ ବାହାରକୁ ଚାଲିଯିବି। ଆହା, ସ୍ୱର୍ଗ, ପୁରା ସ୍ୱର୍ଗ ଏଠି। ମୋ ବୋହୂମାନେ ମତେ ଚିଡ଼େଇବା ପାଇଁ ଜାଣିକି ଏତେ ପ୍ରକାର ଆଇଟମ୍ କରିଛନ୍ତି। ମାନିନୀ ସବୁ କିଛି ଛାଡ଼ି ଦେଇପାରିବ, ହେଲେ ଖାଇବା ଜମା ନୁହଁ। ୱାଓ, କେତେ ଟେଷ୍ଟି ଖାଇବା ହେଇଛି ସତରେ। ପନିର ତ ପୁରା ୟମି।
ବିଚାରୀ ମୋ ମାନିନୀ ଭୋକ ଉପାସରେ ବାହାରେ ରହିଲା। ଯିଏ ଯୁଆଡ଼େ ଖାଇ ପିଇ ଶୋଇଲେଣି, ହେଲେ ସିଏ ବାହାରେ କେତେ କଷ୍ଟ ପାଉଥିବ। ଏ ଅଭିନା ଟିକେ ଟିକେ କଥାରେ ଖାଲି ପନିଶମେଣ୍ଟ। ଆରେ ସେ ଘରେ ନୂଆ, ତୋର ଏତେ ଆଇନ କାନୁନକୁ ସେ କେମିତି ବୁଝିବ? ସେଇଥିପାଇଁ ସେ ଝିଅଟାକୁ ଟିକେ ଟାଇମ୍ ଦରକାର। ଆରେ ସିଏ ତ ସ୍ତ୍ରୀ, ଏ କଥା ତୋର ବି ତ ବୁଝିବା ଦରକାର। ତାକୁ ଏତେ ବଡ଼ ପନିଶମେଣ୍ଟ ଦେଇଥିଲୁ, ଛୁଆଟା ଉପାସରେ ଅଛି ଭାବିଲା ବେଳକୁ ମତେ ଭାରି କଷ୍ଟ ଲାଗୁଛି। ତାର ଏସବୁ ଅଭ୍ୟାସରେ ପଡ଼ିନି ନା।
ମାନିନୀ, ବହୁତ ବଢ଼ିଆ ହେଲା। ଲାଷ୍ଟ ମୋମେଣ୍ଟରେ ତୁ ତ ମାଇଣ୍ଡ ଚେଞ୍ଜ କରିଦେଲୁ, ନହେଲେ ଏତେ ଟେଷ୍ଟି ଖାଇବା ତୁ ମିସ୍ କରିଦେଇଥାନ୍ତୁ।
ଘରେ ତିନି ତିନି ଜଣ ବୋହୂ ଥାଇକି ବି ଶାଶୁଟାକୁ ଖାଇବାକୁ ଦେଲେନି, ନିଜେ ଖାଇ ପିଇ ଆରାମରେ ଶୋଇପଡ଼ିଲେ। କେହି କାହାକୁ ଟିକେ କମ୍ ନୁହନ୍ତି, ଖାଲି ପଛରେ ଝଗଡ଼ା କରି ଜାଣନ୍ତି। ଆଉ ଏ ଅଭିଟା ବି ଏତେ ଛୋଟ ଛୋଟ କଥାକୁ କାହିଁକି ଏତେ ବଡ଼ କରେ କେଜାଣି।
ନୁହଁ ତ ଆଉ କ'ଣ? କ'ଣ ଟିକେ ଭୁଲ କରିଦେଲି ବୋଲି ଏତେ ବଡ଼ ପନିଶମେଣ୍ଟ, ସିଧା ଖାଇବା ବନ୍ଦ। ନିଜେ ଥରେ ଖାଇବା ବନ୍ଦ କରି ଉପାସ ରହି ଦେଖନ୍ତୁ ତ, ତାପରେ ଜାଣିବେ କେତେ କଷ୍ଟ। ବଡ଼ ନିର୍ଦ୍ଦୟ ମଣିଷ ସିଏ। ଉଫ୍, ଛାଡ଼ ସେ କଥା। ମାନିନୀ, ଖାଇବା ପାଇଁ ତତେ କାହାର ଇନଭିଟେସନ ଦରକାର ନାହିଁ। ତୋ ପେଟ ତ ତତେ ଇନଭିଟେସନ ଦେଲା ନା, ସେତିକି ବହୁତ ବଡ଼ କଥା। ମୁଁ ତ ନିଜେ ନିଜେ ଖାଇବା ଖାଇପାରିବି। ଆଚ୍ଛା ମାନିନୀ, ସେ ବୋହୂ ନମ୍ବର 2 କ'ଣ କହୁଥିଲେ ଆଳୁ ପରଟା ହେଇଛି ବୋଲି? କାଇଁ କୁଆଡ଼େ ଗଲା?
ଏମିତି ସାଉଣ୍ଡ କ'ଣ ହେଲା? କୋଉଠି କ'ଣ ଗୋଟେ ପଡ଼ିଲା ପରି ଲାଗିଲା। କିଚେନରେ ଆଉ ବିଲେଇ ଫିଲେଇ ପଶିନି ତ? ଯାଇକି ଦେଖେ।
ଆରେ ମାନିନୀ, ତୁ କେତେ ବଡ଼ ଷ୍ଟୁପିଡ, ଗୋଟେ ଇଡିୟଟ। ତୁ କ'ଣ ପାଇଁ କାନରେ ହାତ ଦେଇଛୁ? ଅନ୍ୟ ଯିଏ ତ ଶୁଣିବା କଥା ସେ ଶୁଣି ସାରିବେଣି।
ଏଠି ତ କେହି ବି ନାହାନ୍ତି, ବିଲେଇ ବି ନାହିଁ, ତାହେଲେ ଏଠି କିଏ କ'ଣ ପକେଇଲା? କାଇଁ କୋଉଠି କିଛି ହେଇନି ତ? ଓ ବୁଝିଲି, ଏଇଟା ବୋଧେ ପଡ଼ିଯାଇଥିବ। ହେଲେ ମନକୁ କେମିତି ପଡ଼ିବ? ବୋଧେ ପବନରେ ପଡ଼ିଯାଇଥିବ। ମାନିନୀଟା ଏଯାଏଁ କିଛି ଖାଇନି, ଯାଉଛି ଏସବୁ ଖାଇବାରୁ ତା ପାଇଁ ଟିକେ ଟିକେ ନେଇଯିବି।
ମା ତ ଖାଇବା ନେଇକି ବାହାରକୁ ଗଲେଣି, ଏବେ ତ ମୁଁ ଫସିଗଲି। ଖାଲି ଫସିଲିନି, ପୁରା ଫସିଗଲି।
ଏ ଝିଅଟା କୁଆଡ଼େ ଗଲା? କାଇଁ କୋଉଠି ଦେଖାଯାଉନି ତ। ଭୋକ ସମ୍ଭାଳି ନପାରି କୁଆଡ଼େ ଚାଲିଗଲା ନା କ'ଣ? ମାନିନୀ, ତୁ କୁଆଡ଼େ ଯାଇଥିଲୁ?
କୁଆଡ଼େ? ହଁ ନା, ମାନେ ମୁଁ ଛିଡ଼ା ହେଇ ମୋ ପେଟ ନା ମୋ ଗୋଡ଼ କାଟୁଥିଲା ତ, ନା ନା ବସି ବସି ମୋତେ ବୋର୍ ଲାଗୁଥିଲା, ସେଥିପାଇଁ ମୁଁ ଟାଇମ୍ ପାସ୍ କରିବା ପାଇଁ ଏମିତି ୱାକ୍ କରୁଥିଲି। ହଁ।
ଓହ, ମୁଁ ଭାବିଲି ଭୋକ କଲା ବୋଲି ତୁ ବୋଧେ କୁଆଡ଼େ ଖାଇବା ପାଇଁ ପଳେଇଲୁ। ହଉ ମା, ଆସ, ଆ ଏଠି ବସିଲୁ, ଆ ଆସିଲୁ, ବସ ଏଠି ବସ। ମାନିନୀ, ତତେ ବହୁତ ଜୋରେ ଭୋକ ଲାଗୁଛି ନା? ମୁଁ ଜାଣିଛି ତୁ କେବେ ବି ଭୋକ ସମ୍ଭାଳି ପାରୁନା, ସେଇଥିପାଇଁ ମୁଁ ତୋ ପାଇଁ ଖାଇବା ନେଇକି ଆସିଛି।
ମୋ ପେଟ ତ ପୁରା ଫୁଲ, ଏବେ ପୁଣି କେମିତି ଖାଇବି?
ମୁଁ ତୋ ବାପାଙ୍କୁ ପ୍ରମିସ୍ କରିଥିଲି ମା, ଆମ ଘରେ ତୋର କେବେ କୌଣସି ବି ଅସୁବିଧା ହବନି। ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ସେ ପର୍ଯ୍ୟନ୍ତ ତତେ କିଛି ବି କଷ୍ଟ ହବାକୁ ଦେବିନି। ତୁ ଖାଲି ମୋ ବୋହୂ ନୁହଁ, ତୁ ହଉଛୁ ମୋ ଝିଅ।
ଛି, ମୁଁ ଚୋରଣୀ ପରିକା ପଛପଟ କବାଟ ବାଟେ ଯାଇ ମୋ ପେଟର ମୂଷାକୁ ଶାନ୍ତ କରିଦେଇ ଆସିଛି। ହେଲେ ମା ମୋ ପାଇଁ ଖାଇବା ନେଇକି ଆସିଛନ୍ତି, ମତେ ଭାରି ଖରାପ ଲାଗୁଛି।
ଆଙ୍କର
ନା ନା ମା, ମୁଁ ଖାଇବିନି।
ନେ ମା, ଖାଇଦେ, କେହି ବି ଜାଣିବେନି। ମୁଁ ଅଭିକୁ ବି କହିବିନି।
ନା ମା, କେହି ନ ଜାଣିପାରିଲେ ବି ମୋ ଅନ୍ତରାତ୍ମା ତ ଜାଣୁଛି ନା, ମୁଁ ତାକୁ ଧୋକା ଦେଇପାରିବିନି। ମୋର ମାନ ଅଛି, ସମ୍ମାନ ଅଛି। ଏଜେ ମତେ ସୂର୍ଯ୍ୟୋଦୟ ନହେଲା ଯାଏ କିଛି ନ ଖାଇବାକୁ ନ ପିଇବାକୁ କହିଛନ୍ତି, ଆଉ ମୁଁ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। କିଛି ଖାଇବିନି ମୁଁ। ଆପଣ ଯେତେ କହିଲେ ବି ମୁଁ ମୋ ନିଷ୍ପତ୍ତିକୁ ବଦଳେଇ ଦେଇପାରିବିନି।
ଓହୋ, କେହି ତତେ କିଛି ବି କହିବେନି, କେହି ବି ଜାଣିପାରିବେନି। ଆଉ ତୁ ତୋ ଅନ୍ତରାତ୍ମାକୁ ଟିକେ ବୁଝେଇଦେବୁ। ନେ ମା, ଖାଇନେ, କିନ୍ତୁ ସମସ୍ତଙ୍କ ସାମ୍ନାରେ ଡ୍ରାମା କରିବୁ ଯେ ତୁ କାଲିଠୁ ଉପାସ ଅଛୁ। ତୁ ପୁରା ବଢ଼ିଆ ଆକ୍ଟିଂ କରୁ, କ'ଣ ଚିନ୍ତା? ନେ ଖାଇନେ।
ମା, ମୋ ପେଟ ଫୁଲ, ତଣ୍ଟି ଯାଏଁ ଖାଇଛି ମୁଁ, ଆଉ ଏ ପେଟରେ ଜମା ଜାଗା ନାହିଁ।
ପୁଣି କ'ଣ ଭାବୁଛୁ?
ନା ମା, ମୁଁ ମୋ ନିଷ୍ପତ୍ତି ବଦଳେଇ ଦେଇପାରିବିନି। ମୁଁ କାହା କଥା ଶୁଣିବିନି।
ମୋ କଥା ବି?
ହଁ, ଆପଣଙ୍କ କଥା ବି।
ଠିକ ଅଛି, ମୁଁ ତୋତେ ଖାଇବା ପାଇଁ ବାଧ୍ୟ କରିବିନି। ହେଲେ ମା, ତୁ ନ ଖା ପଛେ ଘର ଭିତରକୁ ଚାଲ।
ନା ମା, ଯେ ପର୍ଯ୍ୟନ୍ତ ଆପଣଙ୍କ ପୁଅ ନିଜେ ଆସି ମୋତେ ଘର ଭିତରକୁ ନ ନେଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ସେ ଘର ଭିତରେ ପାଦ ରଖିପାରିବିନି।
ମାନିନୀ, ଦେଖିଲୁ ମା, ଏଠି କେତେ ମଶା, ତୋତେ କାମୁଡୁ ନାହାନ୍ତି?
ହଁ, କାମୁଡୁଛନ୍ତି ତ। ହେଲେ ମୂଷା କାମୁଡ଼ିଲା ସହିଲା ବୋଲି ମାନିନୀ ପାଇଁ ଏ ମଶା କାମୁଡ଼ା କ'ଣ? ମୁଁ ସବୁ ସହିଯିବି, ଆଉ ରାତି ସାରା ଏଠି ବସିକି ମଶା ମାରିବି।
ମାନିନୀ, ତୋ କଷ୍ଟ ଦେଖିକି ମୁଁ ସତରେ ସହିପାରୁନି।
ମା, ଆପଣଙ୍କ ଆଖିରେ ଲୁହ ଦେଖି ମତେ ବି କାନ୍ଦ ଲାଗୁଛି।
କ'ଣ ହେଲା ମା, ଏମିତି କ'ଣ ଦେଖୁଛୁ?
ମା, ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ଆପଣ ଭିତରକୁ ଯାଆନ୍ତୁ, ମୁଁ ଯିବିନି।
ଠିକ ଅଛି, ମୋ ପୁଅଟା ଜିଦଖୋର, ଏବେ ମୋ ଝିଅଟା ବି ଜିଦଖୋର। ହଁ, ତୁ ତା ସ୍ତ୍ରୀ ଯେତେବେଳେ ଜିଦଖୋର ତ ହବୁ ନା। ମୋ ଅଭି ବି ଭାରି ସ୍ୱାଭିମାନୀ।
ମୁଁ ତ ତାଙ୍କଠୁ ବଡ଼ ସ୍ୱାଭିମାନୀ। ଯେ ପର୍ଯ୍ୟନ୍ତ ସେ ନିଜେ ଆସି ମୋତେ ଘର ଭିତରକୁ ନ ଡାକିଛନ୍ତି ସେ ପର୍ଯ୍ୟନ୍ତ ମୁଁ ସେ ଘର ଭିତରକୁ ଯିବିନି। ଆଉ ଏଇଟା ମୋର ଶପଥ। ଆସିଗଲେ ହିଟଲର ମହାଶୟ। ମୁଁ ଜାଣିଛି ସିଏ ଏବେ ଆସିକି ମୋ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା କରିବେ, ହେଲେ ମୁଁ ମୋଟେ କଥା ହେବିନି। ସେ ମୋତେ ସରି ବି କହିବେ, ହେଲେ ମୁଁ ଶୁଣିବିନି। ଆରେ ମୁଁ ଟିକେ ତ ନଖରା ଦେଖେଇବି ନା। ସିଏ ମୋତେ ଆସିକି ସରି କହିବେ, ଘର ଭିତରକୁ ବି ଡାକିବେ। ଆରେ ରାଗିଥିଲେ ତ ସିଏ, ଘର ଭିତରକୁ ସିଏ ବି ଡାକିବେ।
ଭିତରକୁ ପଳେଇଲେ, କିଛି କହିଲେନି। ହଁ ହଁ, ଯାଅ ଯାଅ, I don't care. ମୁଁ ଏଠି ବସି ମଶା ବାଡ଼େଇବି ପଛେ, ସେ ନ ଡାକିଲେ ଯାଏ ଘର ଭିତରକୁ ଯିବିନି।
ମା, ତମେ ଏପର୍ଯ୍ୟନ୍ତ ଶୋଇନ?
ମୁଁ ତତେ ଅପେକ୍ଷା କରିଥିଲି ଅଭି।
କ'ଣ ପାଇଁ?
ଅଭି, ମୋ ବୋହୂ ଏପର୍ଯ୍ୟନ୍ତ ଘର ବାହାରେ ଅଛି। ଏବେ ତୁ କହ, ମୋ ଆଖିକୁ ନିଦ କେମିତି ଆସିବ? ମୁଁ ଏ ଘରେ ଶାନ୍ତିରେ କେମିତି ଶୋଇବି? ଯା ଅଭି, ତାକୁ ଘର ଭିତରକୁ ନେଇଆ।
ମୁଁ? ତମେ କହୁଛ ମୁଁ ତାଙ୍କୁ ଯାଇ ଡାକିବି? ୱାଇ?
ଯେପର୍ଯ୍ୟନ୍ତ ତୁ ତାକୁ ଡାକିବୁନି ସେ ପର୍ଯ୍ୟନ୍ତ ମାନିନୀ ଏ ଘର ଭିତରକୁ ଆସିବନି, କାହିଁକି ନା ତାକୁ ପନିଶମେଣ୍ଟ ତୁ ଦେଇଛୁ।
ମା, ପନିଶମେଣ୍ଟ ଦେଲାବେଳେ ମୁଁ କହିଥିଲି ମାନିନୀ ରାତି 9ଟା ପରେ ଘର ଭିତରକୁ ଆସିପାରିବେ।
ଏକଥା ଆପଣ କେତେବେଳେ କହିଥିଲେ?
ତମକୁ ବନ୍ଦାପନା କରି welcome କରିବା ପାଇଁ ମୋ ଘରେ କେହି ବି ନାହାନ୍ତି।
ଅଭି, ମାନିନୀ ଶପଥ କରିଛି। ତା କହିବା କଥା ହେଲା, ଯିଏ ତାକୁ ଘରେ ବାହାରେ ରହିବା ପାଇଁ ପନିଶମେଣ୍ଟ ଦେଇଥିଲେ, ଯେଉଁ ପର୍ଯ୍ୟନ୍ତ ସେ ନିଜେ ଯାଇ ତାକୁ ଘର ଭିତରକୁ ନେଇ ଆସିନାହାନ୍ତି ସେ ପର୍ଯ୍ୟନ୍ତ ସେ ଘର ଭିତରକୁ ଆସିବନି।
ଠିକ୍ ଅଛି, ତାଙ୍କର ଯଦି ଏତେ ଇଗୋ ଅଛି ତାହେଲେ ତାଙ୍କୁ ଘର ବାହାରେ ଛିଡ଼ା ହେବାକୁ ଦିଅ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ।
ତାହେଲେ ତୁ କ'ଣ କହୁଛୁ ଅଭି? ତୋ ସ୍ତ୍ରୀକୁ ତୁ ଘର ଭିତରକୁ ଡାକିବୁନି?
ମତେ କେହି ବି ଘର ଭିତରକୁ ଡାକିବା ଦରକାର ନାହିଁ, ମୁଁ ନିଜେ ଆସୁଛି। ଆପଣ ମତେ ଏମିତି ଷ୍ଟାଇଲିଶ ଲୁକ୍ ଦିଅନ୍ତୁନି କି ଭାବନ୍ତୁନି ଯେ ମୁଁ ମଶାଙ୍କ ଡରରେ ଘର ଭିତରକୁ ଆସିଛି। ମୁଁ ଜାଣିଛି ଆପଣ ମତେ ବିଲକୁଲ ପସନ୍ଦ କରନ୍ତିନି, ହେଲେ ମୁଁ ହଉଛି ଏ ଘରର ବୋହୂ। ଆଉ ସେଠି ଯୋଉ ଦି ବୋହୂ ଛିଡ଼େଇଛନ୍ତି, ମୁଁ ହଉଛି ତାଙ୍କର ଶାଶୁ। ଜୟଶଙ୍କର ପରିବାରର ବୋହୂ ରାତି ଅଧରେ ଘର ବାହାରେ ଛିଡ଼ା ହବ, ଲୋକମାନେ କ'ଣ କହିବେ?
ଅପା, ମତେ ଲାଗୁଛି ଏ ମାନିନୀ ପୁଣି ଗୋଟେ କିଛି ନୂଆ ଡ୍ରାମା ଷ୍ଟାର୍ଟ କଲାଣି।
ମା, ମୁଁ କେବଳ ଏ ପରିବାରର ମାନ ସମ୍ମାନ ଓ ଇଜ୍ଜତ ପାଇଁ ଏ ଘର ଭିତରକୁ ଆସିଛି, କାହିଁକି ନା ମୁଁ ଜାଣିଛି ଆପଣମାନେ ଯଦି ବଞ୍ଚିଛନ୍ତି ତାହେଲେ ଏ ଘରର ମାନ ସମ୍ମାନ ଆଉ ଇଜ୍ଜତ ପାଇଁ। ତେଣୁ ଆପଣମାନଙ୍କ କଥା ଭାବି ମୁଁ ଏ ଘର ଭିତରକୁ ଆସିବାକୁ ବାଧ୍ୟ ହେଲି। କିନ୍ତୁ ଖାଇବା କଥାରେ ନା ମୁଁ ଟିକେ ବି କମ୍ପ୍ରମାଇଜ କରିବିନି। କାଲି ସକାଳ ନ ହେବା ଯାଏଁ ମୁଁ ନିର୍ଜଳ ରହିବି, ମାନେ ଜଳ ବି ଛୁଇଁବିନି। ମା, ଆପଣ ନା ଆପଣଙ୍କ ପୁଅକୁ ଗୋଟେ କଥା କହିଦିଅନ୍ତୁ, ଜିଦ୍ର ଅନ୍ୟ ନାଁ ହେଉଛି ମାନିନୀ।
ଆମା, ମୋ ସାଙ୍ଗରେ ଆସ।
ଅପା, ଏତେ ସବୁ ଘଟଣା ଘଟିଲା ପରେ ବି ସେ ମାନିନୀର ନାଟକ କରିବା ଆଟିଟ୍ୟୁଡଟା ଗଲାନି। ସେ ନାଟକ କରୁ ଲକ୍ଷ୍ମୀ, ସେ ଯେତେ ନାଟକ କଲେ ବି ଏ ଘରେ କେହି ବି ଇମୋସନାଲ ହେବେନି। ଆଉ ତମେ ଦେଖିବ, କିଛି ସମୟ ପରେ ସେ ମାନିନୀକୁ ଭୋକ ହବ, ଆଉ ତାକୁ ଭୋକ ହେଲା ପରେ ନିଜ ସେଲ୍ଫ ଇଗୋ ଛାଡ଼ି ସେ ଖାଇବାକୁ ମାଗିବ, ଆଉ ତାପରେ ଅମ୍ବିକା କ'ଣ ସିଏ ଦେଖିକି ବୁଝିଯିବ।
ମା, ନିଅ, ମେଡ଼ିସିନ ଖାଇଦିଅ।
ଏ ଯେ ଜେଜେମା ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି, ଖାଲି ପେଟରେ ମେଡିସିନ କେମିତି ଖାଇବେ?
ହ୍ୱାଟ୍? ମା, ତମେ ଏପର୍ଯ୍ୟନ୍ତ ଡିନର କରିନ?
ନା ଏ ଯେ ଜେଜେମାଙ୍କୁ ଯେତେ କହିଲେ ବି ସେ ଶୁଣୁନାହାନ୍ତି, ସେ କିଛି ବି ଖାଉନାହାନ୍ତି।
But why?
ସେ କଥା ଆପଣ ମୋତେ ନ ପଚାରି ଜେଜେମାଙ୍କୁ ପଚାରନ୍ତୁ।
କାଇଁ, ମୁଁ କ'ଣ ପାଇଁ ଖାଇନି ସେ କଥା କ'ଣ ତୁ ଜାଣିନୁ?
ଜାଣିଛି ଜେଜେମା, ଶାଶୁମା ଆମର ଖାଇନାହାନ୍ତି ବୋଲି ଆପଣ ଖାଉନାହାନ୍ତି, ଉପାସରେ ଅଛନ୍ତି। ଆପଣ କୁହନ୍ତୁ ଜେଜେମା, ଏସବୁରେ ଆମର ଭୁଲ କୋଉଠି ରହିଲା? ଏ ଯେ ନିଜେ ଶାଶୁମାଙ୍କୁ ପନିଶମେଣ୍ଟ ଦେଇଛନ୍ତି।
ଏବେ ଯଦି ଲକ୍ଷ୍ମୀ କି ସରସ୍ୱତୀକୁ ଏମିତି ଉପବାସ ରହିବା ପାଇଁ ପନିଶମେଣ୍ଟ ଦିଆଯାଇଥାନ୍ତା, ତାହେଲେ ତୁ କ'ଣ କରିଥାନ୍ତୁ? ସେମାନଙ୍କ ସାମ୍ନାରେ ତୁ ଖାଇ ଦେଇଥାନ୍ତୁ?